ସେଟା ଗୋଟେ ବିଚାର କଲୁ। ସେମାନେ ଫେର୍ ମୋତେ ମନ୍ତ୍ରଣା ଦେଲେ ଯେ ତାର୍ ମାନେ କ୍ରୁର ନାଇଁ ହେଇଥିବା। ନାରଦ ମୁନି ବି ଆସିଥିଲେ, ସେ ବି ମୋତେ କେତେଟା କଥା କହିଦେଇକିରି ଗଲେ ଯେ ଇ ହିସାବେ ଯ କଂସ, ତୁମର କାମଟା ହେବା ବୋଲିକିରି। ଫେର୍ ମୁଇଁ ଅକ୍ରୁର ଘରକେ ଗଲି। ମୋର୍ ଯେନ୍ ଅସୁର ମିତ୍ରମାନେ ମୋତେ କହିଲେ ଯେ ସରଳ ହେଇଥିବା, କ୍ରୁର ନେଇଥିବା, ସେନ୍ତା ଲୋକକେ ପଠ ବୋଲିକରି। ମୋର୍ ମନେ ପଡ଼ିଗଲା ଯେ ସେନ୍ତା ବିଶ୍ୱାସୀ ସରଳ ଲୋକ ଅକ୍ରୁର, ମୁଇଁ ଅକ୍ରୁରକେ ପଠାମି ବୋଲିକିରି ଅକ୍ରୁରକେ ମୋର୍ ଚାଲ ଚଲିକରି ଗୋପୁରକେ ପଠାଲି। ବଳରାମ ଆର୍ କୃଷ୍ଣ ବଳରାମକେ ଧରିକିରି ଆଇବାର୍ ଲାଗି ମୋର୍ ଧନୁଯାତ୍ରା ନିକେ। ସେଟା ଗୋଟେ ଚାଲଟେ କଲି ଧନୁଯାତ୍ରା ସେମାନଙ୍କୁ କରିକିରି ସେମାନଙ୍କୁ ମାରବାର୍ ଲାଗି। ତାପରେ ଅକ୍ରୁର ଯାଇଛେ। ଅବଶ୍ୟ ଅକ୍ରୁର ମୋର୍ ଚାଲ ଜାନି ପକଉଛେ, ଆର୍ ସେ ଯାହା ବି ହଉ ବୋଧେ ତାକୁ ଜଣା ଅଛେ ଯେ କୃଷ୍ଣ ବଳରାମର କିଛି ନାହିଁ। ସେ ଯାଇଛ, ସେ ଆସିଲା ଉପରେ ଫେର ଯାହା କାର୍ଯ୍ୟକ୍ରମ ହେବା। ମୋର୍ ନାଁ କଂସ। ମୋର୍ କଥାକେ ଯେ ଅମାନତି କରିଦେଲା, ତାର ସର୍ବନାଶ କରିଦେସି ବଂଶ।